ବିଜୟ ଶଙ୍କରଙ୍କ ବିବାହ ଆବେଦନକୁ ବିରୋଧ କରି ରେଜିଷ୍ଟର ଅଫିସରେ ପହଞ୍ଚିଲେ ସୋମାଲିକା। ବିଜୟ ଶଙ୍କର ମିଥ୍ୟା ତଥ୍ୟ ଦାଖଲ କରିଛନ୍ତି। ପୂର୍ବରୁ ବିଜୟ ଶଙ୍କରଙ୍କ ନାଁରେ ମାମଲା ଚାଲିଥିବା ବେଳେ ସେ କିଭଳି ଲୁଚିଛପି ବିବାହ କରିବା ପାଇଁ ଆବେଦନ କରିଛନ୍ତି? କ'ଣ ପାଇଁ ସେ ମୋ ଜୀବନ ସହିତ ଖେଳ ଖେଳୁଛନ୍ତି? ମୋତେ ନ୍ୟାୟ ଏପର୍ଯ୍ୟନ୍ତ ମିଳିନାହିଁ। ତାହା ପୂର୍ବରୁ ସେ କିପରି ଅନ୍ୟକୁ ବିବାହ କରିବା ପାଇଁ ଆବେଦନ କରିଛନ୍ତି? ମୋତେ ନ୍ୟାୟ ମିଳିବା ଦରକାର। ମୋତେ ବାରମ୍ବାର ଥାନାକୁ ଡକାଯାଉଛି। ଥାନାରେ ଅଭିଯୋଗ କରୁଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ତାଙ୍କୁ ଥରେ ବି ଡକାଯାଇନାହିଁ। ତାଙ୍କ ନାଁରେ ମ୍ୟାଟ୍ରିକ୍ ଜାଲିଆତିର ଅଭିଯୋଗ ରହିଛି। ବିଧାୟକ ହିସାବରେ ସେ ତାଙ୍କର ପାୱାରକୁ ଅପବ୍ୟବହାର କରୁଛନ୍ତି। ମୁଁ ମାନସିକ ନିର୍ଯାତନା ଭୋଗୁଛି। କୋହଭରା କଣ୍ଠରେ ଗଣମାଧ୍ୟମ ଆଗରେ ଏପରି ବୟାନ ଦେଇଛନ୍ତି ସୋମାଲିକା।
ଏଇଟା ମ୍ୟାରେଜ, ବିଜୟ ଶଙ୍କରଙ୍କ ମ୍ୟାରେଜ ଆବେଦନ ପତ୍ର ଆପଣମାନେ ବାହାର କରିଥିଲେ? ହଁ, ଏଇଟା ଏଇ ଆବେଦନ ପତ୍ର ଆପଣ ବାହାର କରିଥିଲେ ସବ୍ ରେଜିଷ୍ଟ୍ରାର। ହଁ, କେତେ ବର୍ଷ ଲେଖା ହେଇଥିଲା?
ନୋଟିସ୍ ବୋର୍ଡରେ ମରା ହେଇଥିଲା।
30 ବର୍ଷ। ଏଇଟା ମୁଁ ତା ଭିତରୁ ଆଣିଛି, ଟିକେ ଜୁମ୍ କରି ଦେଖନ୍ତୁ, ମୁଁ ତା ଭିତରୁ ଆଣିଛି। ମୋର ଗୋଟେ କୋଶ୍ଚିନ୍ ଯେ ମୁଁ ସବ୍ ରେଜିଷ୍ଟ୍ରାର ସାର୍ଙ୍କୁ ବି ପଚାରିଲି, ଯଦି ପ୍ରଥମ ଆବେଦନ ପତ୍ରରେ 30 ବର୍ଷ ରହୁଛି, ଏଇଟା ଆବେଦନ ପତ୍ର ଧର 30 ବର୍ଷ ରହୁଛି, ତ ଦ୍ୱିତୀୟରେ 31 ବର୍ଷ ରହୁଛି, ତ ସେଇଟା କ୍ୟାନସଲ୍ ହେଇଯିବ, ବୟସ ତଥ୍ୟ ଭୁଲ ଅଛି। କିନ୍ତୁ ସେ ସେଟାକୁ ଆକ୍ସେପ୍ଟ କରିକିରି ରଖିଛନ୍ତି କେମିତି? ଏର ସବୁର ଡକୁମେଣ୍ଟ ମୁଁ ଯେଉଁଟା ଦେଖିଥିଲି ସେ ଡକୁମେଣ୍ଟ ସବୁ ଠିକ୍ ଅଛି, କିନ୍ତୁ ଆପଣମାନେ ଯେଉଁଟା ଆପଣଙ୍କୁ ଦେଖାହେଇଥିଲା ସେଥିରେ ଡକୁମେଣ୍ଟ ଭୁଲ ଅଛି। ଏଥିରେ ଗୋଟେ ମୋ କହିବା କଥା, ମ୍ୟାରେଜ ପଞ୍ଜୀକରଣ ପତ୍ରରେ ପ୍ରଥମ ପୃଷ୍ଠାରେ ଯଦି 30 ବର୍ଷ, ଦ୍ୱିତୀୟ ପୃଷ୍ଠାରେ 31 ବର୍ଷ ରହିବାଟା ସମ୍ଭବ କି?
ମ୍ୟାଡ଼ାମ, କୋର୍ଟରେ କ'ଣ ଅପିଲ କଲେ? ପ୍ରେୟାର କ'ଣ ହେଲା କୋର୍ଟରେ?
ଯେପର୍ଯ୍ୟନ୍ତ ମୋ କେସ୍ର କିଛି ଶୁଣାଣି ହେଇନି, ମୋତେ ଜଷ୍ଟିସ୍ ନ ମିଳିଛି, ସେ ପର୍ଯ୍ୟନ୍ତ ଏ ବିବାହକୁ ଷ୍ଟେ କରାଯାଉ।
ବିଧାୟକଙ୍କ ଆବେଦନର ବିରୋଧ କରି ଅଭିଯୋଗ ପରେ ଏବେ ଆଗାମୀ ଘଟଣା ଉପରେ ସମସ୍ତଙ୍କର ନଜର। କଟକରୁ ଅମୃତା ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।
ଗୋଟେ ଝିଅ ଦୀର୍ଘ ଦିନ, ଦୀର୍ଘ ବର୍ଷ ହେଲା ତାର ହକ୍ ପାଇବା ପାଇଁ ବିଧାୟକ ବିଜୟ ଶଙ୍କର ଦାସକୁ ବିବାହର ଯେଉଁ ତାଙ୍କର ଫାଇନାଲ୍ ହେଇଥିଲା ବିବାହ ବୋଲି, ସେ ତାକୁ ବିବାହ କରିନାହାନ୍ତି, ଯେଉଁଥିପାଇଁ କି ସେ କୋର୍ଟ କଚେରୀ ଦୌଡ଼ୁଛନ୍ତି। ଆଜି ଗତକାଲି ସେ ଗୋଟେ ହାଇକୋର୍ଟରେ ପ୍ରେୟାର କରିଛନ୍ତି ଯେ ଯେପର୍ଯ୍ୟନ୍ତ ତାଙ୍କର କେସ୍ ଫାଇନାଲ୍ ହେଇନି, ତାଙ୍କର ବିଜୟ ଶଙ୍କରଙ୍କ ବାହାଘର ଉପରେ ରୋକ ଲଗାଯାଉ। ତାଙ୍କ ଫାଇନାଲ୍ ହେଲା ପରେ ଯାହା ହେବ, ସେ ମ୍ୟାରେଜ୍ କଲେ ସୋମାଲିକା ଦାସଙ୍କ କୌଣସି ଆପତ୍ତି ନାହିଁ ବୋଲି ଜଣାଇଛନ୍ତି। ତେଣୁ ସେ ଆଜି ଆସିଥିଲେ ସବ୍ ରେଜିଷ୍ଟର ଅଫିସ୍ କି ସେ ଯେଉଁ କାଲି ଯେଉଁ ଅପିଲ କରିଥିଲେ ଷ୍ଟେ ପାଇଁ, ତାର ଗୋଟେ କପି ଦେବା ପାଇଁ। ଏବଂ ତାଙ୍କର ସୋମାଲିକା ଦାସର ଆଉ ଗୋଟେ କମ୍ପ୍ଲେନ୍ ରହୁଛି ଯେ ପ୍ରଥମ ଯେଉଁ ଆବେଦନ ପତ୍ରରେ ସେ ନୋଟିସ୍ ବୋର୍ଡ଼ ମାରିଥିଲେ, ଆପଣମାନେ ନେଇଥିଲେ, ଯେଉଁଥିରେ କି ବୟସ 30 ଥିଲା, କିନ୍ତୁ ସୋମାଲିକା ଦାସକୁ ଯେଉଁ ଦିଆଯାଇଛି ଆବେଦନ ପତ୍ରର କପି, ତା ଦେହରେ 31 ବର୍ଷ ଅଛି। ତ ଗୋଟେ ଅଫିସରେ ଗୋଟେ ଆବେଦନ ପତ୍ରରେ 30, ଗୋଟେ ଆବେଦନ ପତ୍ରରେ 31 କିପରି ହେଲା? ଏହା ତାଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। ତେଣୁ ସବ୍ ରେଜିଷ୍ଟର ଅଫିସର, ସବ୍ ରେଜିଷ୍ଟର ଏ କଥାକୁ ଟିକେ ଆଡ଼େଇ ଗଲେ ଏବଂ କହିଲେ ଆମର 21 ବର୍ଷ କହିକି କଥାଟାକୁ ଆଡ଼େଇ ଦେଲେ, କିଛି କ୍ଲିଅର କଲେନି କଥାଟାକୁ। ତେଣୁ ତାହା ମଧ୍ୟ ସନ୍ଦେହ ଘେରରେ ଅଛି। ନିଶ୍ଚୟ ଭାଇ ଏ ଜାଗାରେ ଯିବେ ଆସିଲେ ଏଇଟା ନିଶ୍ଚୟ ହେବ ଯେ ସେ ବିଧାୟକ ବୋଲି କାଳେ ତାଙ୍କୁ ଘଣ୍ଟ ଘୋଡ଼ା ଯାଉଛି, ତାଙ୍କର ଯେଉଁ ଭୁଲଟାକୁ ଘୋଡ଼ା ଯାଉଛି। ସୋମାଲିକା ଦାସ ମଧ୍ୟ ସେମ୍ ଅଭିଯୋଗ କରିଛନ୍ତି ଯେ ସେ ବିଧାୟକ ବୋଲି ତାଙ୍କର ସମସ୍ତ ଭୁଲକୁ ଘଣ୍ଟ ଘୋଡ଼ା ଯାଉଛି। ଆଗାମୀ ଦିନ ନିଶ୍ଚୟ ଆଶା ରଖୁଛୁ ଝିଅ ସୋମାଲିକା ଦାସ ନ୍ୟାୟ ପାଆନ୍ତୁ, ତାଙ୍କ ଭିତରେ ଯାହା ବି ହେଇଛି ସେମାନେ ବସିକି ସମାଧାନ ହଉ। ଏବଂ ଏଇ ଯେଉଁ ଝିଅଟିକୁ ବାହା ନ ହେଇକି ଗୋଟେ ଦ୍ୱନ୍ଦ୍ୱ ଭିତରେ ଥିବା କେସ୍ ଚାଲିଥିଲା, ସେ ଆଉ ଜଣଙ୍କୁ ବିବାହ ଆବେଦନ କରିବା ଗୋଟେ ଲଜ୍ଜାଜନକ ଘଟଣା, ଗୋଟେ ବିଧାୟକ ହିସାବରେ ନିନ୍ଦନୀୟ, ଲଜ୍ଜା ଏବଂ ନିନ୍ଦନୀୟ ଘଟଣା। ତେଣୁ ତୁରନ୍ତ ଏ ଝିଅଟି ନ୍ୟାୟ ପାଉ ବୋଲି ଆମେ ଚାହୁଁଛୁ।
ତାଙ୍କର ଆଲିଗେସନ୍, ସେମାନେ ଗୋଟେ WPC କରିଛନ୍ତି ସେ ହାଇକୋର୍ଟରେ, ତେଣୁ ସେଇଟା ଆକ୍ନୋଲେଜମେଣ୍ଟଟା ମୋତେ ଦେବାକୁ ଆସିଥିଲେ। ଆଉ ଗୋଟେ ଆଲିଗେସନ୍ ତାଙ୍କର ଯେ ଆପ୍ଲିକେସନରେ ଅଛି 30 ବର୍ଷ, କିନ୍ତୁ ଆମ ସିଷ୍ଟମ୍ ଜେନେରେଟେଡ଼ ଆକ୍ନୋଲେଜମେଣ୍ଟରେ ବାହାରୁଛି 31 ବର୍ଷ, ସେଇଟା ଅଟୋ ଜେନେରେଟେଡ଼। ତେଣୁକରି date of birth matric certificate ଅନୁସାରେ ଆମେ ଫିଡ଼ିଂ କଲାବେଳକୁ 31 ବର୍ଷ ଦେଖାଉଛି। ସେ କହିବା କଥା ଯେ ସେଇଟା ଭଏଡ଼, ଭୁଲ ସେଇଟା, ଆପଣ ଦୁଇଟା ଅଲଗା ଅଲଗା ଜିନିଷ କହୁଛନ୍ତି। ଦେଇଛନ୍ତି, ହାଇକୋର୍ଟରେ ଦେଇଛନ୍ତି, ହାଇକୋର୍ଟରେ ସେ ଆପ୍ଲାଏ କରିଛନ୍ତି, WPC କରିଛନ୍ତି ବୋଲି ଆମକୁ ଜଣେଇଲେ, ଆସିକି ଆକ୍ନୋଲେଜମେଣ୍ଟଟା ଦେଲେ। ଆଉ ତାପରେ ଆମେ କହିଲୁ ବୟସଟା ଆମର 21+ ହେବା ଦରକାର, 21 ବର୍ଷ ହେବା ଦରକାର। ତେଣୁ ତାଙ୍କର ଆପ୍ଲିକେସନ୍ ଦେଇ ଯାହା ଦେଇଛନ୍ତି, ଆମେ ସାର୍ଟିଫିକେଟ୍ ଅନୁସାରେ ପକେଇକି ଯେତେବେଳେ ସିଷ୍ଟମ୍ରେ ଆକ୍ନୋଲେଜମେଣ୍ଟ ବାହାର କଲୁ, ଏଣ୍ଟ୍ରି କଲୁ, ସେଟା 31 ବର୍ଷ ଦେଖେଇଲା ଡେଟ୍ ଅଫ୍ ବାର୍ଥ ଅନୁସାରେ। 21 ପରେ କୁହାହେବ, 21 ପରେ ଆଉ କ'ଣ ଅବଜେକ୍ସନ୍ ଅଛି ସେ ଅବଜେକ୍ସନ୍କୁ ଆମେ ଦେଖିବୁ। ଆମେ କରିନୁ ଏପର୍ଯ୍ୟନ୍ତ, ଯେହେତୁ ସେ ଗୋଟେ ଫାଇଲ୍ କରିଛନ୍ତି ହାଇକୋର୍ଟରେ, ଆମେ ହାଇକୋର୍ଟରେ କଥାବାର୍ତ୍ତା ହେବୁ ଆଡ଼ଭୋକେଟ୍ଙ୍କ ସାଙ୍ଗେ, ତାପରେ।